ଟ୍ରାଙ୍କୁଲାଇଜ୍ ହେବ ଜିନତ। ଶିମିଳିପାଳ ମୁହାଉନି ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ପ୍ରତିଦିନ 25ରୁ 30 କିଲୋମିଟର ଆଗକୁ ଯାଉଛି। ଏବେ ପଡ଼ୋଶୀ ପଶ୍ଚିମବଙ୍ଗରେ ବୁଲୁଛି ବାଘୁଣୀ ଜିନତ। ଏପରି ଆଗକୁ ଗଲେ ଖୁବ୍ ଶୀଘ୍ର ଭାରତ ସୀମା ପାର ହୋଇ ବାଂଲାଦେଶ ଚାଲିଯିବା ସମ୍ଭାବନା ରହିଛି। ତେଣୁ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ୍ କରି ଫେରାଇ ଆଣିବାକୁ ଯୋଜନା କରୁଛି ବନ ବିଭାଗ। ଏବେ ଜିନତ ପଶ୍ଚିମ ମେଦିନାପୁର, ଝାରଗ୍ରାମ ଡେଇଁ ପୁରୁଲିଆ ଜିଲ୍ଲା ବୁଦୱାନରେ ପହଞ୍ଚିଛି। ଏଥିପାଇଁ ହାଇ ଆଲର୍ଟ ଅଛି ପୁରୁଲିଆ ଜିଲ୍ଲା। ଗତ 19 ତାରିଖରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଥିଲା ଜିନତ। ଏବେ ଓଡ଼ିଶା ସୀମାଠାରୁ ପ୍ରାୟ 180 ଏବଂ ଶିମିଳିପାଳରୁ 210 କିଲୋମିଟର ଦୂରରେ ରହିଛି। 130 ଜଣ ବନ କର୍ମଚାରୀ ଜିନତର ଗତିବିଧି ଉପରେ ନଜର ରଖିଛନ୍ତି। ସେମାନଙ୍କ ସହିତ ଅଛନ୍ତି ସୁନ୍ଦରବନର ଅଭିଜ୍ଞ ଟିମ୍। ଜିନତକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ସୁଯୋଗ ପାଇବା ମାତ୍ରେ ଟ୍ରାଙ୍କୁଲାଇଜ୍ କରି ଶିମିଳିପାଳ ଫେରାଇ ଅଣାଯିବ।
ତାକୁ ଲୋକେଟ୍ କରିପାରୁଛୁ ସେଇଟା ସାଟେଲାଇଟ୍ ଟ୍ରାକିଂ ମାଧ୍ୟମରେ। ତ କାଲି ତା କିଛି ସ୍ପେସିଫିକ୍ ମୁଭମେଣ୍ଟ ନାହିଁ। ଆମର ତିନିଟା ଟିମ୍ ଲାଗିଛନ୍ତି, ଗୋଟେ ଓଡ଼ିଶା ଟିମ୍ ଆଉ ଦୁଇଟା ହେଉଛି ୱେଷ୍ଟବେଙ୍ଗଲ ଟିମ୍। ତାଙ୍କ ସୁନ୍ଦରବନରେ ଗୋଟେ ଆସିଛି ଆଉ ଗୋଟେ ତାଙ୍କ ଟିମ୍ ଅଛି। ତ ଆମେ ଚେଷ୍ଟା କରୁଛୁ ସେଇ ଯେମିତିଆ ତାକୁ ଏମିତିଆ ଟ୍ରାକିଂ କରିକି ଯଦି ହେବ ତାକୁ ଟ୍ରାଙ୍କୁଲାଇଜ୍ କରି, ସୁବିଧା ଠିକ୍ଠାକ୍ ହୁଏ, ତାକୁ ଟ୍ରାଙ୍କୁଲାଇଜ୍ କରିକି ଓଡ଼ିଶା ନେଇ ଆସିବୁ। ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆପଣଙ୍କୁ ପୁରା କ୍ଲିୟର କଟ୍ ଭିଜନ୍ ଦରକାର। ମଝିରେ ଗଛ ଥିବ, ଏଇଟା ତ ଡିପ୍ ଜଙ୍ଗଲ, ଡିପ୍ ଜଙ୍ଗଲରେ ତ ଲତା ଅଛି, ପତ୍ର ଅଛି, ଗଛ ଅଛି, ତ ସେଇଟା ଆପଣ ଡାର୍ଟ ଛାଡ଼ିଲେ ବି ଠିକ୍ ସେ ବଡ଼ିକୁ ତାକୁ ଲାଗିବନି। ସେଥିପାଇଁ ସେଇଟା ଇଏ ହେଉନି। ପ୍ଲସ୍ ଟାଇଗରକୁ ଆପଣଙ୍କୁ କ୍ଲିୟର କଟ୍ ଦରକାର ଭିଜନ୍।